ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ହବିଷ ଡାଲମା ବନେଇକି ଦେଖେଇବି। ଯେପରି କାର୍ତ୍ତିକ ମାସରେ ହବିଷାଳୀମାନେ ବନାନ୍ତି, ସେଇ ରେସିପିଟି ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିନେବେ। ଚାଲନ୍ତୁ ଏବେ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଓଉ ନେଇଛି, କଞ୍ଚା କଦଳୀ ନେଇଛି, ମାଟି ଆଳୁ ନେଇଛି, ସାରୁ ନେଇଛି, ନଡ଼ିଆକୁ କୋରେଇକି ରଖିଛି, କନ୍ଦମୂଳ ନେଇଛି। ଏଠି ମୁଁ ମୁଗ ଡାଲି ନେଇଛି। ଏଠାରେ କଞ୍ଚା ମୁଗ ଡାଲି ୟୁଜ୍ କରାଯାଏ, ଏଇଟା ଭଜା ୟୁଜ୍ କରାଯାଏ ନାହିଁ। ଦେଶୀ ଘିଅ ନେଇଛି, ଅଦା ଖଣ୍ଡେ ନେଇଛି ଆଉ ସ୍ୱାଦ ଅନୁଯାୟୀ ଖଣ୍ଡ ଲୁଣ ୟୁଜ୍ କରିଛି। ଏଇସବୁକୁ ନେଇକି ହବିଷ ଡାଲମା ହେଇଥାଏ, ସେଥିପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରେସର କୁକରକୁ ଗରମ କରି ଗୋଟେ ଗ୍ଲାସ୍ ପାଣି ସେଥିରେ ମୁଁ ଦେଇଦେଉଛି। ଏବେ ଯେଉଁ ମୁଗ ଡାଲି ରଖିଥିଲି ତାକୁ ଧୋଇକି ସେଥିରେ ଦେଇଦେଉଛି। ଏଇଠି ମୁଁ ପ୍ରେସର କୁକର ୟୁଜ୍ କରିଛି, ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ଥାଏ ତାହେଲେ ୟୁଜ୍ କରିବେ। କଞ୍ଚା କଦଳୀକି ମୁଁ କାଟିକି ରଖିଥିଲି ସେଇଟା ଦେଇଦେଉଛି। ସାରୁକୁ ମଧ୍ୟ କାଟିକି ରଖିଥିଲି ସେଇଟା ଦେଇଦେବା। କନ୍ଦମୂଳକୁ ମଧ୍ୟ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଇଛି। ଓଉକୁ ଏଇଠି ମୁଁ ଛେଚିକି ରଖିଥିଲି ସେଇଟା ଦେଇଦେଉଛି। ନଡ଼ିଆ କୋରା କିଛି ଦେଇଦେବା। ଏବେ କାଟିକି ରଖିଥିବା ଦେଶୀ ମାଟି ଆଳୁ ଟିକେ ଦେଇଦେବା। ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଖଣ୍ଡ ଲୁଣ ଦେଇଦେବା। ଆଉ ଦେଶୀ ଘିଅ ହାଫ୍ ଚାମଚ ଏବେ ଦେଇଦେଉଛି। ଭଲକି ଟିକେ ଗୋଳେଇ ନେବା। ଗୋଳେଇ ଦେଇ ପ୍ରେସର କୁକର ଢାଙ୍କୁଣୀ ଟିକେ ବନ୍ଦ କରିଦେବା ଗୋଟେ ସିଟି ମାରିବା ପର୍ଯ୍ୟନ୍ତ। ଗୋଟେ ସିଟି ତ ଆମର ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେଉଛି ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ ଆମର ଥଣ୍ଡା ହେଇଗଲାଣି। ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ଟିକେ ଗୋଳେଇ ନେବା। ଦେଖନ୍ତୁ ଭଲ ଭାବରେ ଟିକେ ଗୋଳେଇ ନେବା ଚାପୁକି। ଏବେ ଆମର ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ ମାଟି ପାତ୍ରରେ ମୁଁ ଆପଣଙ୍କୁ ବାଢ଼ିକି ଦେଖେଇଛି। ଦେଖନ୍ତୁ ମୁଁ ଏଇଠି ମାଟି ପାତ୍ରରେ ବାଢ଼ି ଦେଉଛି। ହବିଷ ଡାଲମା ତ ଆମର ରେଡ଼ି ହେଇଗଲା। ହବିଷାଳୀମାନେ ପ୍ରଥମେ ଠାକୁରଙ୍କ ପାଖରେ ଏହାକୁ ପାଣି ଛଡ଼ାନ୍ତି, ତାପରେ ଖାଦ୍ୟ ରୂପେ ଖାଆନ୍ତି। ଆ ଉପରେ ମୁଁ ଟିକେ ଅଳ୍ପ ଟିକେ ଦେଶୀ ଘିଅ ଦେଇଦେଉଛି ଆଉ ତୁଳସୀ ପତ୍ରରେ ମୁଁ ଗାର୍ନିସ୍ କରିଛି। ଦେଖନ୍ତୁ ଆମର ରେଡ଼ି ହେଇଗଲା। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।